ଦିଅର-ଭାଉଜ ମିଶି ରୁମ୍ ଭିତରେ କରୁଥିଲେ ଏମିତି କାମ। ଫାଟିଗଲା ଏଲପିଜି ଗ୍ୟାସ୍, ଜଳିଗଲେ ଦିଅର-ଭାଉଜ। ଦିଅର-ଭାଉଜ ହସ୍ପିଟାଲ ଗଲା ପରେ ସ୍ୱାମୀ ହାତରେ ଲାଗିଲା ସବୁ ଭିଡିଓ। ଗ୍ୟାସ୍ ଫାଟିବାରୁ ଥରିଗଲା 7 ମହଲାର ବିଲ୍ଡିଂ। ଘରର କବାଟ କିଳି ଲାଇଟ୍ ବନ୍ଦ କରି ଦିଅର-ଭାଉଜ ଫୋନ୍ ଧରି କରୁଥିଲେ ରିଲ୍ସ। ହେଲେ ଛାରଖାର କରିଦେଲା ରିଲ୍ସ ବନାଇବାର ନିଶା। ଥରିଗଲା ପୁରା ବିଲ୍ଡିଂ, ଜଳିଗଲେ ଦିଅର-ଭାଉଜ। ରିଲ୍ସରେ ଧୂଆଁ ଦେଖାଇବାକୁ ଭାଉଜ ଦିଅର ମିଶି ଏଲପିଜି ଗ୍ୟାସ୍ ଖୋଲିଦେଲେ। ଲାଇଟ୍ ଅନ୍ କରୁ କରୁ ଦୋହଲିଗଲା ପୁରା ବିଲ୍ଡିଂ। ହଁ ଆଜ୍ଞା, ମଧ୍ୟପ୍ରଦେଶ ଗ୍ୱାଲିୟର ଗୋଲା ମନ୍ଦିର ରୋଡ ସ୍ଥିତ 7 ମହଲା ବିଲ୍ଡିଂରେ ରହୁଥିଲେ ଅନିଲ ଜାଟ ନାମକ ବ୍ୟକ୍ତି। ସେ ଓ ତାଙ୍କ ଭାଉଜ ମିଶି ରିଲ୍ସ କରୁଥିଲେ। ରିଲ୍ସରେ ବିଲ୍ଡିଂରେ ଧୂଆଁର ଇଫେକ୍ଟ ଦେଖାଇବାକୁ ଥିଲା। ଏଥିପାଇଁ ଦୁହେଁ ଏଲପିଜି ସିଲିଣ୍ଡର ଖୋଲି ଦେଇଥିଲେ। ଚାରିଆଡ଼େ ଗ୍ୟାସରେ ଭରି ଯାଇଥିଲା। ଏହାପରେ ହାଲୋଜେନ୍ ଲାଇଟ୍ର ସୁଇଚ୍ ଅନ୍ କରିଦେଇଥିଲେ। ଲାଇଟ୍ ଜଳିବା ମାତ୍ରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ପୁରା 7 ମହଲା ବିଲ୍ଡିଂ ଥରି ଉଠିଥିଲା। ତେବେ ବିଲ୍ଡିଂରେ ରହୁଥିବା ଲୋକେ ଭୟରେ ଦୌଡ଼ି ପଳାଇବାରୁ ବଞ୍ଚି ଯାଇଥିବା ବେଳେ ରିଲ୍ସ କରୁଥିବା ଅନିଲ ଜାଟ ଓ ତାଙ୍କ ଭାଉଜ ଜଳି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଥିଲା। Bureau report, Odisha Bhaskar.